ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କରିବା ଭେଣ୍ଡି ଆଳୁ ଝୋଳ। ଭେଣ୍ଡି ଆଳୁ କାଟି ଦେଇଥିବା, ତେଲରେ ପକାଇ ଦେଇ ତାକୁ ଟିକେ ନାକୁ ଭେଣ୍ଡି ଆଉ ଆଳୁକୁ କିଛି ସମୟ ଭାଜିଦେବା, ଟିକେ ପୋଡ଼ପୋଡ଼ ହେଲା ଭଳିଆ। ତା ଦେହରେ ସାମାନ୍ୟ ଲୁଣ ହଳଦୀ ଟିକେ ପକାଇଦେବା। ଲୁଣ ଟିକେ ପକାଇଲେ ଭେଣ୍ଡି ଭିତରେ ପଶିଯିବ, ଆଳୁ ଭିତରେ ବି ପଶିଯିବ, ଆଉ ଅଲଣା ଲାଗିବ ନାହିଁ, ସିଝିଯିବ। ହଁ, ହେଇଗଲାଣି। ତାକୁ ଶିଳରେ ଆମେ ବାଟିଦେବା ଜିରା, ସୋରିଷ, ରସୁଣ, ଲଙ୍କା। ଶିଳ ବଟା ଗ୍ରାଇଣ୍ଡର ବଟା ଠାରୁ ଯାହାହେଲେ ବି ଟିକେ ଛାଡ଼ିବ। ଇଏ ତ ଆକୁ ଆମେ ଅଲଗା ହେଇଗଲାଣି, ଟିକେ ପୋଡ଼ ପୋଡ଼ ହେଇଗଲାଣି। ତାକୁ ଗୋଟେ ପାତ୍ରରେ ଆମେ କାଢ଼ିଦେବା। ଆଉ ଟିକେ ତେଲ ପକାଇ ତା ଦେହରେ କ'ଣ କରିବା, ଟମାଟର ଟିକେ କଷିଦେବା। ଟମାଟର କଷାଇଲା ପରେ ଯେଉଁ ଆମେ ଶିଳ ବଟା ଯେଉଁ ବାଟିଥିବା ମସଲାଟା, ତାକୁ କ'ଣ କରିବା ନା, ଯେତେବେଳେ ଇଏ ହେଇଯିବ, ଟମାଟର ହେଇଯିବ, ତାକୁ ତା ଦେହରେ ଆଣି ପକାଇଦେବା। ତାକୁ ଟିକେ ଅଳ୍ପ ସମୟ ଫୁଟେଇବା। ବେଶୀ ଫୁଟେଇଲେ କ'ଣ ହେବ ନା, ସେ ସେଇଠୁ ନହେଲେ ନାହିଁ ସୋରିଷ ପିତା ଲାଗିଯିବ। ଆଉ ଅଳ୍ପ ଯଦି ଅଳ୍ପ ଫୁଟେଇବା ତାହେଲେ ହେଉଛି ସୋରିଷିଆ ସେଇଟା ଟିକେ ଲାଗିବ। ତାକୁ ମଝିଆ ମଝି ଟିକେ ନାକୁ ହେଇଗଲା ପରେ ଏ ଯେଉଁ ଭେଣ୍ଡି ଆଳୁ କଢ଼ା ହେଇଥିବ ତାକୁ ତା ଦେହରେ ପକାଇ ଘାଣ୍ଟିବା, କଷିବା। ହଁ, ହେଇଗଲାଣି। ଦେଖନ୍ତୁ, କଷା ଟିକେ ହେଇଗଲାଣି, ଭେଣ୍ଡି ଆଳୁ କଷା। ତା ଦେହରେ ଆପଣ ଯେଉଁ ଆମେ ଯେଉଁ ହିସାବରେ ଆମ ପରିବାରରେ ଯେତିକି ଲୋକ ଅଛନ୍ତି ସେଇ ହିସାବରେ ଆମେ ପାଣି ଦେଇଦେବା। ପାଣି ଦେଇ ଦେଇକି ତାକୁ କ'ଣ କରିବା ନା, କିଛି ସମୟ ଫୁଟେଇବା। ଚୁଲିରେ ଏ ଜିନିଷ ହେଉଛି। ହଁ, ତା ଦେହରେ କ'ଣ କରିବା ନା, ଖଟା ପାଇଁ ଆମେ କ'ଣ ଆଜି ନେଇଛେ ଆମ୍ବ ଖଟା। ଆମ୍ବ କ'ଣ କରିବା ନା, ତେନ୍ତୁଲି ଥିଲେ ହେବ, ଆମ୍ବୁଲ ଥିଲେ ହେବ। ଆଜି ଆମେ ଆମ୍ବ ନେଇଛେ। ଆମ୍ବ କ'ଣ କରିବା ନା, ଆମ୍ବ ଟେଷ୍ଟ ଟିକେ ଅଲଗା ପ୍ରକାର ଆସିବ। ଆମ୍ବ ତା ଦେହରେ କାଟିକି ଯେଉଁ ଥବା, ଆମେ ତା ଦେହରେ ଆମ୍ବଟା ପକାଇଦେବା। ଆମ୍ବ, ହଁ, ଇଏ ଫୁଟି ଆସିଲାଣି, ଫୁଟି ଆସିଲାଣି। ଆଉ କିଛି ସମୟ ପରେ ହେଇଯିବ ଏଇଟା। ହଁ, ହେଇଗଲାଣି। ହଁ, ହେଇଗଲାଣି। ହେଇସାରିଲା ପରେ କ'ଣ କରିବା ନା, ଛୁଙ୍କଟା ମାରିବା ପାଇଁ ଆକୁ କ'ଣ କରିବା ନା, ଆମେ ଆଉ ଗୋଟେ ପାତ୍ରକୁ କାଢ଼ିଦେବା। ଆଉ ଗୋଟେ ପାତ୍ରକୁ କାଢ଼ି ଦେଇ ତା ଦେହରେ କ'ଣ କରିବା ନା, ତେଲ ଟିକେ ପକାଇ ଦେଇ ପଞ୍ଚ ଫୁଟଣ କ'ଣ କରିବା ନା ଫୁଟେଇ ଦେବା। ନେଇଥିବା ଯେଉଁ ଶୁଖିଲା ଲଙ୍କା ଦୁଇଟା ପକାଇଦେବା। ପିଆଜ ଯେଉଁ କାଟିଥିବା ତାକୁ ଟିକେ ପକାଇଦେବା। ସେଇଠୁ ପିଆଜ ହେଇ ଆସିଲା ବେଳେ ତାକୁ ଆମେ ଯେଉଁ ଅଲଗା ପାତ୍ରରେ ଯେଉଁ କାଢ଼ିଥିବା ତାକୁ କ'ଣ ନା ଛୁଙ୍କଟା ମାରିଦେବା। ଛୁଙ୍କଟା ମାରିସାରି ଆମେ କ'ଣ କରିବା ନା, ବେଶୀ ସମୟ ରଖିବା ନା, ତାକୁ ଓହ୍ଲେଇ ଦେବା। ଏବେ ହେଇଗଲା ରେଡ଼ି। ଆପଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।